ସାବତ ଭାଇ ଭଉଣୀଙ୍କ ସିକ୍ରେଟ କଥା। ବଲିଉଡରେ ସିନେ ତାରକାଙ୍କ ମଧ୍ୟରେ ଏକାଧିକ ବିବାହ କରିବା ଏକ ସାଧାରଣ କଥା। ସେମାନଙ୍କ ପିଲାମାନଙ୍କ ମଧ୍ୟରେ ଅନେକ ସିକ୍ରେଟ କଥା ରହିଥାଏ। ତେବେ ଆସନ୍ତୁ ଜାଣିବା ସେମାନଙ୍କର କିଛିଟା ସିକ୍ରେଟ କଥା। ସାରା ଓ ତେମୁର। ସୈଫ ଅଲି ଖାଁଙ୍କ ପ୍ରଥମ ପତ୍ନୀ ଅମ୍ରିତାଙ୍କ ସନ୍ତାନ ସାରା ଓ ଇବ୍ରାହିମ ହୋଇଥିବା ବେଳେ ଦ୍ୱିତୀୟ ପତ୍ନୀ କରୀନାଙ୍କ ସନ୍ତାନ ତେମୁର ଓ ଜାହାଙ୍ଗୀର ଅଟନ୍ତି। ସୈଫଙ୍କର ଏହି ଚାରି ସନ୍ତାନ ସାବତ ଭାଇ ଭଉଣୀ ହୋଇଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ଭଲ ସମ୍ପର୍କ ରହିଥିବା ଦେଖିବାକୁ ମିଳୁଛି। ଅର୍ଜୁନ ଓ ଜାହ୍ନବୀ। ବୋନି କପୁରଙ୍କ ପ୍ରଥମ ପତ୍ନୀ ମୋନା କପୁରଙ୍କ ସନ୍ତାନ ଅଂଶୁଲା ଓ ଅର୍ଜୁନ କପୁର ହୋଇଥିବା ବେଳେ ଦ୍ୱିତୀୟ ପତ୍ନୀ ଶ୍ରୀଦେବୀଙ୍କର ସନ୍ତାନ ଜାହ୍ନବୀ ଓ ଖୁସି କପୁର ଅଟନ୍ତି। ବୋନି କପୁରଙ୍କର ଏହି ଚାରି ସନ୍ତାନଙ୍କ ମଧ୍ୟରେ ସମ୍ପର୍କ ପ୍ରଥମେ ପ୍ରଥମେ ଏତେଟା ଭଲ ନଥିବା ବେଳେ 2018ରେ ଶ୍ରୀଦେବୀଙ୍କ ମୃତ୍ୟୁ ପରେ ସେମାନଙ୍କ ମଧ୍ୟରେ ଭଲ ସମ୍ପର୍କ ଗଢ଼ି ଉଠିଥିବା ଦେଖିବାକୁ ମିଳୁଛି। ସାହିଦ ଓ ଇଶାନ। ମା ନୀଲିମା ଆଜମିଙ୍କ ସନ୍ତାନ ଅଟନ୍ତି ଉଭୟ ସାହିଦ ଓ ଇଶାନ। ନୀଲିମାଙ୍କର ପ୍ରଥମ ସ୍ୱାମୀ ପଙ୍କଜ କପୁରଙ୍କ ସନ୍ତାନ ସାହିଦ କପୁର ହୋଇଥିବା ବେଳେ ନୀଲିମାଙ୍କ ଦ୍ୱିତୀୟ ସ୍ୱାମୀ ରାଜେଶ ଖଟ୍ଟରଙ୍କର ସନ୍ତାନ ଇଶାନ ଖଟ୍ଟର ଅଟନ୍ତି। ତେବେ ଉଭୟ ଭାଇଙ୍କ ମଧ୍ୟରେ ଭଲ ସମ୍ପର୍କ ରହିଥିବା ଦେଖିବାକୁ ମିଳିଥାଏ। ଆଲିଆ ଓ ପୂଜା ଭଟ୍ଟ। ମହେଶ ଭଟ୍ଟଙ୍କ ପ୍ରଥମ ପତ୍ନୀ ଲରେନଙ୍କ ସନ୍ତାନ ପୂଜା ଭଟ୍ଟ ହୋଇଥିବା ବେଳେ ଦ୍ୱିତୀୟ ପତ୍ନୀ ସୋନି ରାଜଦାନଙ୍କ ସନ୍ତାନ ଆଲିଆ ଭଟ୍ଟ ଅଟନ୍ତି। ସାବତ ଭଉଣୀଙ୍କ ମଧ୍ୟରେ ଭଲ ସମ୍ପର୍କ ସହ ଦୁହେଁ ଦୁହିଁଙ୍କୁ ବିଭିନ୍ନ ସ୍ଥାନରେ ସହଯୋଗ କରୁଥିବା ଦେଖିବାକୁ ମିଳୁଛି। ସନି ଦେଓଲ ଓ ଇଶା ଦେଓଲ। ସୁପରଷ୍ଟାର ଧର୍ମେନ୍ଦ୍ରଙ୍କର ପ୍ରଥମ ପତ୍ନୀ ପଙ୍କଜ କରଙ୍କର ସନ୍ତାନ ସନି ଓ ବବି ଦେଓଲ ହୋଇଥିବା ବେଳେ ଇଶା ଓ ଆହାନା ଧର୍ମେନ୍ଦ୍ରଙ୍କ ଦ୍ୱିତୀୟ ପତ୍ନୀ ହେମାମାଳିନୀଙ୍କ ସନ୍ତାନ ଅଟନ୍ତି। ସେମାନଙ୍କ ମଧ୍ୟରେ ଏତେଟା ଭଲ ସମ୍ପର୍କ ରହିନଥିବା ଦେଖିବାକୁ ମିଳିଥାଏ। ଇରା ଓ ଆଜାଦ। ଇରା ଓ ଜୁନେଦ ଆମିରଙ୍କର ପ୍ରଥମ ପତ୍ନୀ ରୀନାଙ୍କର ସନ୍ତାନ ଅଟନ୍ତି ଓ ଆଜାଦ ଦ୍ୱିତୀୟ ପତ୍ନୀ କିରଣଙ୍କର ସନ୍ତାନ ଅଟନ୍ତି। ସେମାନଙ୍କ ମଧ୍ୟରେ ଭଲ ସମ୍ପର୍କ ରହିଛି। ତ୍ରିଶାଲା ଓ ଇକ୍ରା। ସଞ୍ଜୟ ଦତ୍ତଙ୍କର ତିନୋଟି ବିବାହ ହୋଇଥିବା ବେଳେ ତାଙ୍କର ତିନୋଟି ସନ୍ତାନ ରହିଛନ୍ତି। ସଞ୍ଜୟଙ୍କର ପ୍ରଥମ ପତ୍ନୀ ରିଚାଙ୍କର ଝିଅ ତ୍ରିଶାଲା ହୋଇଥିବା ବେଳେ ସଞ୍ଜୟଙ୍କର ଦ୍ୱିତୀୟ ପତ୍ନୀଙ୍କର କୌଣସି ସନ୍ତାନ ନାହିଁ ଓ ତୃତୀୟ ପତ୍ନୀ ମାନ୍ୟତାଙ୍କର ଦୁଇଟି ସନ୍ତାନ ସାହାରାନ ଓ ଇକ୍ରା ଅଟନ୍ତି। ତେବେ ପିଲାଟି ଦିନରୁ ତ୍ରିଶାଲା ତାଙ୍କ ଅଜା ଓ ଆଈଙ୍କ ସହ ରହୁଥିବା ବେଳେ ସାହାରାନ ଓ ଇକ୍ରାଙ୍କ ସହ ଏତେଟା ଭଲ ସମ୍ପର୍କ ରହିନଥିବା ଦେଖିବାକୁ ମିଳୁଛି।